ରାୟଗଡ଼ା ବନ ବିଭାଗ ଓ କଳାହାଣ୍ଡି ଦକ୍ଷିଣ ବନ ବିଭାଗର ମିଳିତ ଚଢ଼ାଉରେ ଦୁଇଟି କଲରାପତରିଆ ବାଘ ଚମଡ଼ା ଜବତ, 5 ଗିରଫ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ହନୁମାନ ମନ୍ଦିର ସାମ୍ନାରେ ବନ ବିଭାଗ ଦ୍ୱାରା ବିଛାଇଥିବା ଜାଲରେ ପଡ଼ିଲେ ବାଘଛାଲ ବିକ୍ରି କରିବାକୁ ଆସିଥିବା ବାଘଛାଲ ବେପାରୀ। ଜିଲ୍ଲା ବନଖଣ୍ଡ ଅଧିକାରୀ ସଚିନ ଆନ୍ନା ସାହେବ ଓହୋଲ ଓ ଟିକିରି ବନଖଣ୍ଡ ଅଧିକାରୀ ଅନିଲ ପାଣିଗ୍ରାହୀଙ୍କ ଉପସ୍ଥିତିରେ ଉକ୍ତ ବାଘଛାଲ ବେପାରୀ ଗିରଫ କରାଯାଇଥିଲା। ଗିରଫ ବ୍ୟକ୍ତିମାନେ ହେଲେ କାଶୀପୁର ବ୍ଲକ ସୁଙ୍ଗେର ଗ୍ରାମର ଗପି ଗୈଡ଼, ଗୁପ୍ତେଶ୍ୱର ଗୈଡ଼, ଅମର ସିଂ ଗୁଡ଼ା ଓ ଈଶ୍ୱର ନାୟକ, ପୁଡଗସିଲ ଗ୍ରାମର ସୁଅର ସିଂ ମାଝୀ ଓ କଡିକିପଦର ଗ୍ରାମର କାଳୁ ମାଝୀ। ସେମାନଙ୍କଠାରୁ ତିନୋଟି ବାଇକ୍, ଗୋଟିଏ ଛୁରୀ, ଦୁଇଟି କଲରାପତରିଆ ବାଘଛାଲ ଜବତ କରାଯାଇଛି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।